ଟନ୍ ଟନ୍ ଅଳିଆ ଭିତରେ କ'ଣ ଖୋଜୁଥିଲେ 50 ସଫେଇ କର୍ମଚାରୀ? ଅଳିଆର ପାହାଡ଼ ଲୁଚିଥିଲା କି ମୂଲ୍ୟବାନ ରହସ୍ୟ? ଶେଷ ମୁହୂର୍ତ୍ତରେ ରୁକିଗଲା ସମସ୍ତଙ୍କ ନିଶ୍ୱାସ। ଅଳିଆ ଭିତରେ ହଠାତ୍ ଚମକିଲା କ'ଣ? ଗୋଟିଏ ଢାଳ ପ୍ରଶାସନକୁ କରିଦେଲା ଝାଳନାଳ। ସକାଳ ସମୟ, ସବୁକିଛି ସାଧାରଣ ଥିଲା। କିନ୍ତୁ କେବଳ କିଛି ମିନିଟ୍ ପରେ ଘଟିଲା ଏମିତି ଏକ ଭୁଲ, ଯାହା ପୁରା ପ୍ରଶାସନକୁ ଦୌଡ଼ାଇ ଦେଲା। ଜଣେ ମହିଳା ଘର ସଫା କରୁଥିଲେ। ହାତରେ ଥିଲା ଅଳିଆର ବାଲ୍ଟି। ଅଜାଣତରେ ସେହି ବାଲ୍ଟି ସହ ଚାଲିଗଲା ଏକ ମୂଲ୍ୟବାନ ରୂପା ଢାଳ। କିଛି ସମୟ ପରେ ଆବର୍ଜନା ଗାଡ଼ି ଆସି ଅଳିଆ ଉଠାଇ ନେଇଥିଲା। ଘରକୁ ଫେରି ମହିଳା ଢାଳ ଖୋଜିଲେ, କାରଣ ସେ ଢାଳ ରୂପାର ପୁରା 2 କେଜିର ଥିଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା ଉପରେ ହେବ। ଆଲମାରି, ପୂଜା ଘର, ରୋଷେଇ ଘର ସବୁଠି ଖୋଜିଲେ, କିନ୍ତୁ ଢାଳ ନାହିଁ। ହଠାତ୍ ତାଙ୍କ ମନକୁ ଆସିଲା ସେ ଭୟଙ୍କର କଥା, ଢାଳଟା କ'ଣ ଅଳିଆ ସହ ଚାଲିଗଲା କି? ଏହି ଗୋଟିଏ ପ୍ରଶ୍ନ ପରେ ସବୁକିଛି ବଦଳିଗଲା। ପ୍ରଶାସନକୁ ଖବର ଦିଆଗଲା। ବହୁତ ସମୟ ମଧ୍ୟ କମ୍ ଅଛି, ଆଉ ଟିକେ ବିଳମ୍ବ ହେଲେ ଟନ୍ ଟନ୍ ଅଳିଆ ମେସିନରେ ପ୍ରୋସେସ୍ ହୋଇଯିବ। ତାପରେ ରୂପା ଢାଳକୁ ଖୋଜିବା କେବଳ ସ୍ୱପ୍ନ ହୋଇ ରହିଯିବ। ସାଇରନ୍ ବାଜିଲା, ଅଟକିଗଲା ଆବର୍ଜନା ଗାଡ଼ି। ରାସ୍ତାରୁ ଆରମ୍ଭ କରି ଡମ୍ପିଂ ୟାର୍ଡ ପର୍ଯ୍ୟନ୍ତ ଆରମ୍ଭ ହେଲା ଖୋଲତାଡ଼। 50 ଜଣ ସଫେଇ କର୍ମଚାରୀ ଅଳିଆର ପାହାଡ଼ ଭିତରକୁ ଓହ୍ଲାଇଲେ। ଘଣ୍ଟା ଘଣ୍ଟା ବିତୁଥିଲା, ଅଳିଆ କମୁଥିଲା, କିନ୍ତୁ ଢାଳ ମିଳୁନଥିଲା। ଦିନ ସରିଗଲା, ରାତି ଆସିଗଲା। ରାତି ପରେ ପୁଣି ସକାଳ ହେଲା। ପୁରା 48 ଘଣ୍ଟା ବିତିଗଲା। ଅନେକଙ୍କ ଆଶା ମଧ୍ୟ ଭାଙ୍ଗିଥିଲା। ଏବେ ଆଉ ମିଳିବନି, ଏହି କଥା ମଧ୍ୟ ଶୁଣାଯାଉଥିଲା। କିନ୍ତୁ ଠିକ୍ ସେତିକି ବେଳେ ଜଣେ ସଫେଇ କର୍ମଚାରୀ ହଠାତ୍ ଚିତ୍କାର କରି ଉଠିଲେ, "ରୁହ ରୁହ, କିଛି ଗୋଟେ ଚମକୁଛି!" ସମସ୍ତେ ଦୌଡ଼ି ଆସିଲେ। ନିଶ୍ୱାସ ବନ୍ଦ କରି ଅଳିଆ ହଟାଯାଉଥିଲା। ଆଉ ତାପରେ ଅଳିଆର ସ୍ତୂପ ଭିତରୁ ବାହାରିଲା ସେହି ମୂଲ୍ୟବାନର ରୂପା ଢାଳ। ଗୋଟିଏ ମୁହୂର୍ତ୍ତରେ ସମସ୍ତଙ୍କ ମୁହଁରେ ଖେଳିଗଲା ହସ। 48 ଘଣ୍ଟାର ଲଢ଼େଇ ଶେଷରେ ସଫଳ ହୋଇଥିଲା। ମହିଳାଙ୍କ ଆଖିରେ ଥିଲା ଖୁସିର ଲୁହ, ଆଉ ସଫେଇ କର୍ମଚାରୀଙ୍କ ମୁହଁରେ ଥିଲା ବିଜୟର ସନ୍ତୋଷ। ହଁ ଆଜ୍ଞା, ମଧ୍ୟପ୍ରଦେଶର ଇନ୍ଦୋର ସହରରେ ଜଣେ ମହିଳା ଘର ସଫା କରୁଥିବା ବେଳେ ଭୁଲବଶତଃ ନିଜର ମୂଲ୍ୟବାନ ରୂପା ଢାଳକୁ ଅଳିଆ ସହ ପକାଇ ଦେଇଥିଲେ। ଆବର୍ଜନା ଗାଡ଼ି ଆସି ଅଳିଆ ଉଠାଇ ନେଇସାରିଥିଲା। କିଛି ସମୟ ପରେ ଢାଳ ନ ମିଳିବାରୁ ଘରେ ଆରମ୍ଭ ହୋଇଥିଲା ହାହାକାର। ସମସ୍ତେ ଖୋଜିଲେ, କିନ୍ତୁ ଢାଳର କୌଣସି ଚିହ୍ନ ନଥିଲା। ଗୋଟିଏ ରୂପା ଢାଳ, କିନ୍ତୁ ତାହା ପାଇଁ 48 ଘଣ୍ଟାର ସଂଘର୍ଷ। ଶେଷରେ ଜିତିଲା ନିଷ୍ଠା, ହାରିଗଲା ଅଳିଆର ପାହାଡ଼। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।